ଆଜି ଭଳି ପବିତ୍ର ଦିନରେ ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆମେ ଆଜି ଏଭଳି ଜଣେ ସାବିତ୍ରୀଙ୍କ କଥା କହିବାକୁ ଚାହୁଁଛୁ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଷମା ଦଣ୍ଡପାଟ, ବୟସ ପାଖାପାଖି 23। ଆଜକୁ ପ୍ରାୟ 6 ମାସ ପୂର୍ବରୁ କୌଣସି କାରଣବଶତଃ ନିଆଁରେ ପୋଡ଼ି ହୋଇଯାଇଥିଲେ ସୁଷମା। ବର୍ଷକ ତଳେ ରାଜନଗର ଅଞ୍ଚଳର ନରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ସୁଷମା। ଦୁର୍ଗାପୂଜା ସମୟରେ ସୁଷମା ଘରକୁ ବୁଲିବାକୁ ଆସିଥିଲେ। ହେଲେ ଦୁର୍ଗାପୂଜା ତାଙ୍କ ପାଇଁ କାଳ ସାଜିଥିଲା। ସୁଷମାଙ୍କ ବିଧବା ମା ଚୁଲିରେ ଗରମ ପାଣି ବସେଇ ଝିଅ ଟିକେ ଚାହିଁବାକୁ କହି ଅନ୍ୟ ଆଡ଼େ ବ୍ୟସ୍ତ ଥିବାବେଳେ ସୁଷମାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦାଉ ଦାଉ ହୋଇ ନିଆଁରେ ସୁଷମାର ଶରୀର ଅଧାରୁ ଅଧିକ ଅଂଶ ଜଳି ଯାଇଥିଲା। ବିଧବା ମା ଗାଁ ଲୋକଙ୍କ ସହାୟତାରେ ସୁଷମାଙ୍କୁ ମେଡିକାଲ ନେଇଥିଲେ ଆଉ ସେବେଠାରୁ ବିଛଣାରେ ପଡ଼ିଛନ୍ତି ସୁଷମା। ଏଭଳି ସ୍ଥିତିରେ ସୁଷମା ଜଳିଯାଇଥିବା ଖବର ପାଇ ସ୍ୱାମୀ ସାହାଯ୍ୟ କରିବା ତ ଦୂରର କଥା, ଟିକେ ଦେଖିବାକୁ ବି ଆସିଲେ ନାହିଁ। କିନ୍ତୁ ଏଭଳି ହୃଦୟହୀନ ସ୍ୱାମୀର ଦୀର୍ଘାୟୁ କାମନା କରି ଆଜି ବିଛଣାରେ ପଡ଼ି ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସୁଷମା। ଗୋଟିଏ ପଟେ ସୁଷମାର ସାବିତ୍ରୀ ବ୍ରତ ପାଳନ କରିବାକୁ ଇଚ୍ଛା ଥିବାବେଳେ ବିଧବା ମା ପାଖରେ କିନ୍ତୁ ଟଙ୍କାଟିଏ ବି ନାହିଁ। ଏ ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ପହଞ୍ଚି ସହଯୋଗର ହାତ ବଢ଼େଇଥିଲେ।
ଏଇଲା 6 ମାସ ହେଲାଣି ଏ ଝିଅର ଏଇ ଘଟଣା ହେଇଛି। ଏଇ ବା ପାଣି ବସେଇଥିଲି, ଝିଅ ଚାଲିଗଲା। ଝିଅ ଚାଲିଗଲା, ପାଣି ଲୁଗାଟା ନାଗିଗଲା। ଲୁଗା ନାଗିଗଲା ଭିତରେ ଝିଅ ହୁତୁହୁତୁ ହେଇକି, ଝିଅ କହିଲା, ବୋଉ ଲୁଗା ନାଗିଗଲା। ନାଗିଗଲା ପରେ ମୁଁ ଘରଠୁ ଉଠିକି ଚାଲିଗଲା ବେଳେ ସେ ଜଳିଲାଣି ହୁତୁହୁତୁ ହେଇକି। ତା ମାମୁଁ ଆଉ ତା ମାଇଁ, ତା ଅଜା ଦୌଡ଼ା ଦୌଡ଼ି ହେଇକି ଆସି ସବୁ ପାଣି ଢଳା ଢଳି ସବୁ କଲେ। ତାପରେ ମୁଁ ବି ପାଣି ନେଇକି ଢାଳିଲି। ଢାଳିଲା ଭିତରେ ତାର ଭିତରେ ଭିତରେ ଲୁଗା ଛାୟା ଫାୟା ସବୁ ପିନ୍ଧିଛି, ତାର ନାଗିଲାଣି, ନାଗିକି ଜଳିଲା, ଜଳୁଛି। ମୁଁ ଆଉ କହିପାରୁନି, ଜଳିଲାଣି ହୁତୁହୁତୁ। ମୁଁ ସେ ଦୃଶ୍ୟ ଦେଖି ମୁଁ ବି ହେଇଗଲିଣି। ହେଲା ଭିତରେ ତା ଶାଶୁଘରକୁ ମୁଁ ଖବର ଦେଲି। ତା ଶାଶୁଘର ମଳା ଶାଶୁ, ତା ଶାଶୁ ଆସିଥିଲେ।
ଶାଶୁଘର କୋଉଠି?
ରାଜନଗର। ଆଉ ସେ ସେଇଠୁ ଆସିଲେ ଆଉ ଦେଖିଦେଇକି ଯାଇଛନ୍ତି। ଆଉ ସେଇଦିନରୁ ବି ଆସିଲେନି କି ସହାୟତା ବି ମୋତେ କିଛି ଦେଲେନି କି ସାହସ ଗୋଟେ ଦେଲେନି।
ସୁଷମା ଗଣପତ ଆଜିକି 6 ମାସ ହେଇଯିବ ପୋଡ଼ି ହେଇଯାଇଛନ୍ତି। ଚନ୍ଦନପୁର ବରୀ ବ୍ଲକର ଚନ୍ଦନପୁର ପଞ୍ଚାୟତରେ ତାଙ୍କ ଘର। ଦୁର୍ଭାଗ୍ୟବଶତଃ, ଭୁଲବଶତଃ ସେ ଚୁଲି ପାଖକୁ ଯାଇଛନ୍ତି, ସେ ପୋଡ଼ି ହେଇଯାଇଛନ୍ତି। ପୋଡ଼ି ହେଲା ପରେ ତାଙ୍କ ମା ତାଙ୍କୁ ସରକାର ମେଡ଼ିକାଲକୁ ନେଇଯାଇଥିଲେ। 3 ମାସ ସେଠି ରଖିକି ଆସିଲା ପରେ ଆପଣ ତ ତାଙ୍କ ଭିଜୁଆଲ୍ ବି ଦେଖୁଥିବେ, ବହୁତ କଷ୍ଟରେ ସେ ରହିଛନ୍ତି। ମା 500 ଟଙ୍କା ଭତ୍ତା ପାଆନ୍ତି, ସେଇ ଭତ୍ତା ପଇସାରେ ଚଳନ୍ତି। ସରକାର ସହାୟତା ଏପର୍ଯ୍ୟନ୍ତ ମିଳିନି ଆମକୁ। ABVP ପିଲା ସଦସ୍ୟମାନେ ଏଠି ଅଛନ୍ତି, ସେମାନେ ଖବର ଦେଲେ, ତାପରେ ମୁଁ ଆସି ତାଙ୍କ ପାଖରେ ପହଞ୍ଚିଲି। ବଡ଼ ଦୁଃଖର କଥା, ଆଜି ସାବିତ୍ରୀ ପରାଦିନେ ଗୋଟେ ସାବିତ୍ରୀ, ଗୋଟେ ମହିଳାଟେ ଅର୍ଦ୍ଧପୋଡ଼ା ଶରୀରକୁ ଧରିକି ଏଠି କଷ୍ଟ ଯନ୍ତ୍ରଣାରେ ପଡ଼ି କିଲିବିଲି ହେଉଛି। କିନ୍ତୁ ସେଇ ସ୍ୱାମୀ, ଯେଉଁ ସ୍ୱାମୀ ପାଇଁ ମହିଳାମାନେ ସାବିତ୍ରୀ ବ୍ରତ କରନ୍ତି, ସେ ସ୍ୱାମୀ ଆଜି ଆଖି ବୁଜିକି ଶାନ୍ତିରେ ରହୁଛି ସେଠି, କିନ୍ତୁ ସ୍ତ୍ରୀଟି ଏଠି ପୋଡ଼ି ଜଳି ହେଇକି କଷ୍ଟ ପାଉଛି।
ବରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।